ରାଜଧାନୀରେ ଏଟିଏମ୍ ଲୁଟ୍ ଘଟଣାରେ ପୁଣି କିଛି ଡେଭଲପମେଣ୍ଟ ହେଇଛି। ଯେଉଁ ଜାଗାରୁ ଏଟିଏମ୍କୁ କାଢ଼ି କାଟିକି ଏବଂ ଏଟିଏମ୍ ଟଙ୍କା ସମେତ ଏଟିଏମ୍କୁ ଚୋରି କରିନେଇଥିଲେ, ଲୁଟ୍ କରିନେଇଥିଲେ, ସେଇ ଏଟିଏମ୍ ମେସିନ୍ ଆପଣ ଦେଖୁଛନ୍ତି ବର୍ତ୍ତମାନ ଠାବ କରାଯାଇଛି। ଲୁଟ୍ ଘଟଣା ଠାରୁ 3 କିଲୋମିଟର ଦୂରରେ ଲିଙ୍ଗିପୁର ନଦୀ ପଠା ରୁ ଏଇଟା ଠାବ କରାଯାଇଛି। ଆପଣ ଦେଖିବେ ଏଟିଏମ୍ ମେସିନ୍ଟାକୁ କିଭଳି ଭାବରେ ସେମାନେ ନଷ୍ଟ କରିଦେଇଛନ୍ତି ଏବଂ ଆ ଭିତରେ ଥିବା 20 ଲକ୍ଷରୁ ଅଧିକ ଟଙ୍କାକୁ ସେମାନେ ନେଇସାରିଛନ୍ତି। ବର୍ତ୍ତମାନ ଏଇ ଏଟିଏମ୍ ମେସିନ୍କୁ ନେଇ ବର୍ତ୍ତମାନ ପୁଲିସ ଏବଂ ଫୋରେନ୍ସିକ୍ ଟିମ୍ ଯାଞ୍ଚ ଜାରି ରଖିଛନ୍ତି। ତା ସହିତ ଏଟିଏମ୍ର ମ୍ୟାନେଜମେଣ୍ଟରେ ଯେଉଁ ଘରୋଇ ସଂସ୍ଥା ରହିଛି, ସେମାନେ ମଧ୍ୟ ଏଠି ଯାଞ୍ଚ କରୁଛନ୍ତି। ଏଟିଏମ୍ର ଗୋଟି ଗୋଟି ପାର୍ଟସକୁ ସେମାନେ ବିଭିନ୍ନ ଜାଗାରେ ଫୋପାଡ଼ିଛନ୍ତି, ଠାଏ ଠାଏ କରି ତାକୁ ଫୋପାଡ଼ିଛନ୍ତି। ତ ସେସବୁକୁ ମଧ୍ୟ ଜବତ କରାଯାଉଛି। ତେବେ ନିହାତି ଭାବରେ କଥା ହେଉଛି କି କେମିତି ଏତେ ଏମିତି ସମ୍ଭବ ହେଇପାରିଲା, ଏତେ ଏତେ ଟେକ୍ନିକ୍ର ସହିତ କେମିତି ସେମାନେ କରିପାରିଲେ? ଆଉ ଗୋଟେ ନୂଆ ତଥ୍ୟ ସାମ୍ନାକୁ ଆସିଲାଣି କି ଏଟିଏମ୍ ଲୁଟ୍ରେ ଯେଉଁ ଗାଡ଼ି ବ୍ୟବହାର ହେଇଛି, ସେ ଗାଡ଼ିଟିକୁ ମଧ୍ୟ, ଟାଟା ମ୍ୟାଜିକ୍ର ଯେଉଁ ଗାଡ଼ିଟିକୁ, ସେ ଗାଡ଼ିଟି ମଧ୍ୟ ଚୋରି କରାଯାଇଛି। ତ ରାତି 10ଟାରେ ସେ ଗାଡ଼ିକୁ ସେମାନେ ଚୋରି କରିଛନ୍ତି। ଚୋରି ଗାଡ଼ିକୁ ଧରି ସେମାନେ ଏଟିଏମ୍ ଲୁଟ୍ରେ ବ୍ୟବହାର କରିଛନ୍ତି ଏବଂ ଲୁଟ୍ ପରେ ଏଟିଏମ୍ ମେସିନ୍କୁ କାଟି ଟଙ୍କା ସମେତ ସେ ଗାଡ଼ିରେ ଲଦି ଆସିଛନ୍ତି ଏବଂ ଟଙ୍କା ଲୁଟ୍ କରିବା ପରେ ଏଟିଏମ୍ ମେସିନ୍କୁ ଏଇ ନଦୀ ପଠାରେ, ଲିଙ୍ଗିପୁର ନଦୀ ପଠାରେ ଫୋପାଡ଼ି ଦେଇଛନ୍ତି। ତେଣୁ ଏବେ ଫୋରେନ୍ସିକ୍ ଟିମ୍ ଗୋଟେ ଗୋଟେ ଜିନିଷକୁ ଯାଞ୍ଚ କରୁଛି ଏବଂ ଲୁଟେରାଙ୍କ ପାଖରେ ପହଞ୍ଚିବା ପାଇଁ ବର୍ତ୍ତମାନ ଉଦ୍ୟମ କରାଯାଉଛି। କିନ୍ତୁ ଏ ପୁରା ଘଟଣାରେ ଏପର୍ଯ୍ୟନ୍ତ ଲୁଟେରା କିଏ ଏପର୍ଯ୍ୟନ୍ତ ତାଙ୍କର ସାମ୍ନାକୁ ଆସିପାରିନାହାନ୍ତି। ଯଦିଓ ଦୁଇ ଦୁଇଟି ସିସିଟିଭି ଫୁଟେଜ୍, ଯେଉଁଠି ଗାଡ଼ି ଚୋରି କଲେ ସେ ତାର ସିସିଟିଭି ଫୁଟେଜ୍ ଏବଂ ଯେଉଁ ଜାଗା ଯେଉଁଠି ଏଟିଏମ୍ ଯେଉଁଠୁ ଲୁଟ୍ ହେଲା ଏଟିଏମ୍ ମେସିନ୍କୁ, ସେଇ ଜାଗା, ଏ ଦୁଇଟା ଜାଗାକୁ ବର୍ତ୍ତମାନ ଆର ସିସିଟିଭି ପୋଲିସ ହାତରେ ଲାଗିଛି। ହେଲେ ଲୁଟେରାଙ୍କର କୌଣସି ପତ୍ତା ମିଳୁନି। ଚାରିରୁ ଅଧିକ ଟିମ୍ ଏଥିରେ କାମ କରୁଛନ୍ତି। ନିହାତି ଭାବରେ ରାଜଧାନୀରେ ଏଟିଏମ୍କୁ କାଟି ଟଙ୍କା ସମେତ ଏଟିଏମ୍କୁ ଚମ୍ପଟ ନେବା ଘଟଣାରେ ବର୍ତ୍ତମାନ ଗୋଟେ ବଡ଼ ସୁରାଗ ଲାଗିଛି କି ଚୋର ଲୁଟେରା ମାନେ ଚୋରା ଗାଡ଼ି ବ୍ୟବହାର କରୁଛନ୍ତି, ଚୋରି ଗାଡ଼ିକୁ ଏଇ ଅପରେସନରେ ବ୍ୟବହାର କରୁଛନ୍ତି। କେବଳ ସେତିକି ନୁହେଁ, ତା ସହିତ ଏଟିଏମ୍କୁ ଭାଙ୍ଗି ନଦୀ ପଠାରେ ଫୋପାଡ଼ି ଟଙ୍କା ନେଇ ଚମ୍ପଟ ମାରିଛନ୍ତି। ତେଣୁ ଏମାନେ କେଉଁଠାର, କେଉଁ ଏମାନେ ଏଇ ଯେଉଁ ଲୁଟେରା ମାନେ କେଉଁଠୁ, କେଉଁ ଅଞ୍ଚଳର, ସେମାନେ ଆନ୍ତରାଜ୍ୟ ଏଟିଏମ୍ ଲୁଟେରା କି, ଏସବୁ ଜିନିଷକୁ ନେଇକି ବର୍ତ୍ତମାନ ଅଧିକ ଖୋଲତାଡ଼ କରୁଛି। ଫୋରେନ୍ସିକ୍ ଟିମ୍ ଯାଞ୍ଚ ଜାରି ରଖିଛି। ତେଣୁ ନିହାତି ଭାବରେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ କି ଲୁଟେରାଙ୍କ ପାଖରେ କେତେ ଶୀଘ୍ର ସେମାନେ ପହଞ୍ଚିବେ ଏବଂ ପୁରା ଘଟଣାର ଛାନଭିନ କରିକି କେତେ ଶୀଘ୍ର ଲୁଟେରାଙ୍କୁ ଧରିବେ। କାରଣ ଏଭଳି ଧରଣର ଲୁଟ୍ ଯଦିଓ ପୂର୍ବରୁ ମାନେ କ୍ୱଚିତ ହେଇଛି, କିନ୍ତୁ ନିହାତି ଭାବରେ ରାଜଧାନୀରେ ଏ ଘଟଣା ଘଟିବା ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ଏବେ ଫୋରେନ୍ସିକ୍ ଟିମ୍ ହେଉ ବା ପୁଲିସର ଟିମ୍ ହୁଅନ୍ତୁ ବା ମାନେ ଯେଉଁ ସ୍ୱତନ୍ତ୍ର ସ୍ପେଶାଲ ଟିମ୍ ଗଠନ କରାଯାଇଛି ସେମାନେ ହୁଅନ୍ତୁ, ତନ୍ନ ତନ୍ନ କରି ଘଟଣାର ଯାଞ୍ଚ କରି ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ତେଣୁ ଏଟିଏମ୍ ଲୁଟ୍ରେ ତଥ୍ୟ ଆସୁଛି, ମେସିନ୍ ମିଳିଲା, ଭଙ୍ଗା ଅବସ୍ଥାରେ ମେସିନ୍ ମିଳିଲା, ହେଲେ ଲୁଟେରାଙ୍କ ପତ୍ତା ମିଳୁନି। ଗାଡ଼ିରେ ବ୍ୟବହାର ହେଇଛି, ଲୁଟ୍ ଚୋରି ଗାଡ଼ି ବ୍ୟବହାର ହେଇଛି, ହେଲେ ସେ ଗାଡ଼ିକୁ ମଧ୍ୟ ଠାବ କରାଗଲାଣି, ଅଥଚ ଲୁଟେରାଙ୍କରକୁ ଧରିବାରେ ଏପର୍ଯ୍ୟନ୍ତ ପୋଲିସ ସଫଳ ହେଇନି। ତେଣୁ କେବେ ଲୁଟେରାଙ୍କ ପାଖରେ ପହଞ୍ଚି ପାରୁଛି, କେବେ 20 ମିନିଟ୍ର ଅପରେସନରେ 20 ଲକ୍ଷ ଟଙ୍କା ଲୁଟ୍ ଯେଉଁ ହେଇଛି, ସେଇ ଲୁଟେରାଙ୍କୁ କେବେ ପୋଲିସ ଧରୁଛି, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ଆଲୋକ ମହାନ୍ତି, ଓଟିଭି।